ଶିକାରୀ ଗୁଳିରେ ସହଯୋଗୀଙ୍କ ମୃତ୍ୟୁ ଘଟଣାରେ 18 ଗିରଫ। ରାୟଗଡ଼ା ଜିଲ୍ଲା କାଳିଆଯୋଡ଼ି ଗାଁରେ ଅଭାବନୀୟ ଘଟଣା ଘଟିଛି। ଶିକାର ବେଳେ ଗୁଳି ଫୁଟି ଖଗେଶ୍ୱର ଝୋଡ଼ିଆଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଗତକାଲି ଗାଁର କିଛି ଯୁବକ ନିକଟସ୍ଥ ଜଙ୍ଗଲକୁ ବାରହା ଶିକାର କରିବାକୁ ଯାଇଥିଲେ। ଏତିକିବେଳେ ଭୁଲବଶତଃ ଜଣଙ୍କ ଦେହରେ ଗୁଳି ବାଜି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ଚପାଇ ଦେବା ଲାଗି ମୃତକଙ୍କ ପରିବାରକୁ କିଛି ଅର୍ଥ ଦେଇ ମର ଶରୀରକୁ ସତ୍କାର ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଛି। ଅଣ୍ଡିରାକଞ୍ଚ ଥାନା ପୋଲିସ ଘଟଣାରେ ତଦନ୍ତ କରୁଛି।
ଲୋକ, ଗାଁ ଲୋକ ସମସ୍ତେ ମିଶିକି ଶିକାର ପାଇଁ ଯାଇଥିଲେ। ସେଠି ଗୋଲି ବାଜିକି ତାର ଡେଥ୍ ହେଲା। ତାପରେ ସେମାନେ କାହାକୁ ନ ଜଣେଇକି ଲୁଚିକି ସକାଳେ ଡେଡ୍ ବଡ଼ିକି ପୋଡ଼େଇବା ପାଇଁ ଥିଲେ। ସେ ଜାଗାରେ ଠିକ୍ ସମୟରେ ପୋଲିସ ପହଞ୍ଚିକି ସେ ଡେଡ୍ ବଡ଼ି ବି ରିକଭରି କଲେ। ଆଉ ଯେଉଁ ଗୋଲି ବାଜିଲା ସେ ବନ୍ଧୁକ ବି ସିଜ୍ ହେଇଛି। ଆକ୍ୟୁଜ୍ଡ 18 ଜଣ ସମସ୍ତ ଆରେଷ୍ଟ ହେଇଛି।